ଶାହିନ ଶାହ ଆଫ୍ରିଦିକୁ ଫୁଲ୍ ବେଜିତ୍। ହଁ ଆଜ୍ଞା, ଖେଳ ମଝିରୁ ବଲ୍ ଛଡ଼ାଇ ନେଲା ଅମ୍ପାୟାର। କିନ୍ତୁ ପ୍ରକୃତ ଖବର ଆପଣ ଜାଣିଲେ ଆପଣମାନେ ନିଶ୍ଚିତ ଭାବରେ ହସିବେ। ପାକିସ୍ତାନୀ ତ ନିଶ୍ଚିତ ଭାବରେ ତାଙ୍କ ଉପରେ ଆମେ ହସିବା ପାଇଁ ସେମାନେ ଯୋଗ୍ୟ, ଆଉ ତାଙ୍କର କାରଣ ହିଁ ସେଇଆ। ଆଉ ସେମାନେ ସବୁବେଳେ ସବୁ କ୍ରିକେଟରେ, ବିଶ୍ୱ କ୍ରିକେଟରେ ହଉ କି ଟୁର୍ଣ୍ଣାମେଣ୍ଟ କ୍ରିକେଟ, ସବୁ କ୍ରିକେଟରେ ସେମାନେ ସବୁବେଳେ ଏଇଭଳି ଭାବରେ ହିଁ ଶୁଣିବେ। ବିଗ୍ ବାସ୍ ଲିଗ୍ 2025-26ର ଦ୍ୱିତୀୟ ମ୍ୟାଚ୍ ବ୍ରିସବେନ୍ ହିଟ୍ ଏବଂ ମେଲବର୍ଣ୍ଣ ରେନେଗେଡ୍ସ ମଧ୍ୟରେ ଗିଲଙ୍ଗରେ ଖେଳାଯାଇଥିଲା। ଏହି ମ୍ୟାଚ୍ ସହିତ ପାକିସ୍ତାନର ଷ୍ଟାର ଫାଷ୍ଟ ବୋଲର ଶାହିନ ଶାହ ଆଫ୍ରିଦି ବ୍ରିସବେନ୍ ହିଟ୍ ପାଇଁ ତାଙ୍କର ପ୍ରଥମ ବିବିଏଲ୍ ମ୍ୟାଚ୍ ଖେଳିଥିଲେ, କିନ୍ତୁ ତାଙ୍କର ଡେବ୍ୟୁ ବିଶେଷ ପ୍ରଭାବଶାଳୀ ନଥିଲା। ପ୍ରଥମେ ବ୍ୟାଟିଂ କରି ମେଲବର୍ଣ୍ଣ ରେନେଗେଡ୍ସ 20 ଓଭରରେ 5 ୱିକେଟ୍ ହରାଇ 212 ରନ୍ କରିଥିଲା। ଶାହିନ ଶାହ ଆଫ୍ରିଦି ରନ୍ ବହୁତ ଗୁଡ଼ାଏ ଲିକ୍ କରିଥିଲେ ଏବଂ ବୋଲିଂ ମଧ୍ୟଭାଗରେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ଏହି ମ୍ୟାଚ୍ ଶାହିନ ଶାହ ଆଫ୍ରିଦିଙ୍କ ପାଇଁ ଏକ ଦୁଃସ୍ୱପ୍ନ ପ୍ରମାଣିତ ହୋଇଥିଲା। ସେ ତାଙ୍କ ସ୍ପେଲରେ ମାତ୍ର 2 ଓଭର 4ଟି ବଲ୍ ବୋଲିଂ କରିଥିଲେ ଏବଂ କୌଣସି ୱିକେଟ୍ ନ ନେଇ 43 ରନ୍ ଦେଇଥିଲେ। ତାଙ୍କର ଇକୋନୋମି ରେଟ୍ 16ରୁ ଅଧିକ ଥିଲା। ସବୁଠାରୁ ବଡ଼ ସମସ୍ୟା ସେତେବେଳେ ଉପୁଜିଥିଲା, ଯେତେବେଳେ ଅମ୍ପାୟାର ତାଙ୍କ ତୃତୀୟ ଓଭରରେ ଦୁଇଟି ହାଇ ଫୁଲ୍ ଟସ୍ ଯୋଗୁଁ ତାଙ୍କଠାରୁ ବଲ୍ ଛଡ଼ାଇ ନେଇଥିଲେ। କ୍ରିକେଟର ନିୟମ ଅନୁଯାୟୀ ଜଣେ ବୋଲର ଗୋଟେ ଓଭରରେ ଦୁଇଟି ବିପଦପୂର୍ଣ୍ଣ ହାଇ ଫୁଲ୍ ଟସ୍ ମାନେ ବିମର ପକାଇବା ପାଇଁ ନିଲମ୍ବିତ ହୁଅନ୍ତି। ଏହି ନିୟମ ଯୋଗୁଁ ଶାହିନ ମଧ୍ୟ ବୋଲିଂ କରିବାକୁ ନିଲମ୍ବିତ ହୋଇଥିଲେ। ଏହି ମ୍ୟାଚ୍ ଆରମ୍ଭରୁ ଶାହିନ ଶାହ ଆଫ୍ରିଦି ମହଙ୍ଗା ପ୍ରମାଣିତ ହୋଇଥିଲେ। ସେ ତାଙ୍କ ପ୍ରଥମ ଓଭରରେ 9 ରନ୍ ଦେଇଥିଲେ। ତାଙ୍କର ଦ୍ୱିତୀୟ ଓଭରରେ ଆହୁରି ମହଙ୍ଗା ହୋଇଥିଲା, କାରଣ ସେ 19 ରନ୍ ଦେଇଥିଲେ। ଶେଷରେ ସେ ତୃତୀୟ ଓଭରର ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ। କେବଳ ଚାରୋଟି ବଲ୍ରେ 15ଟି ରନ୍ ଦେଇଥିଲେ, ଯେଉଁଥିରେ ତିନୋଟି ନୋ ବଲ୍ ଥିଲା। ଆହୁରି ଦୁଇଟି ବଲ୍ ମଧ୍ୟ ବାକି ଥିଲା, ଆଉ ତାଙ୍କ ସହିତ ଏହା ଘଟିଲା। ମହମ୍ମଦ ରିଜୱାନ ମଧ୍ୟ, ଯିଏକି ପାକିସ୍ତାନୀ, ସିଏ ମଧ୍ୟ ଏଇଥିରେ ବିଫଳ ହୋଇଥିଲେ। ମାନେ ମହମ୍ମଦ ରିଜୱାନ ବିଗ୍ ବାସ୍ ଲିଗ୍ ଡେବ୍ୟୁ ସେତେ ଭଲ କରିନଥିଲେ। ସେହି ମ୍ୟାଚ୍ରେ ମେଲବର୍ଣ୍ଣ ରେନେଗେଡ୍ସ ପାଇଁ ଖେଳିଲେ, ତଥାପି ସେ 10 ବଲ୍ର ସାମ୍ନା କରିବା ସତ୍ତ୍ୱେ କେବଳ 4 ରନ୍ କରିପାରିଥିଲେ। ତଥାପି କିନ୍ତୁ ତାଙ୍କ ଦଳ ଏକ ବଡ଼ ସ୍କୋର କରିବାରେ ସଫଳ ହୋଇଥିଲା, କାରଣ ମେଲବର୍ଣ୍ଣ ରେନେଗେଡ୍ସ 20 ଓଭରରେ 5 ୱିକେଟ୍ ହରାଇ 212 ରନ୍ କରିଥିଲା। ଏହା ପଛରେ ସବୁଠୁ ବଡ଼ କାରଣ ହେଉଛି ଟିମ୍ ସେଫର୍ଟଙ୍କର 102 ରନ୍ର ଶତକ।